ଗାଁକୁ ଆସିଲା ଆଲୋକ, ଏଣିକି ଜଳିବ ବିଜୁଳି ବତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଚାଷଭରଡ଼ି ଗାଁରେ ଏବେ ଖୁସିର ମାହୋଲ। ବଣ ପାହାଡ଼ ଉପରେ ରହିଥିବା ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ମାଓପ୍ରବଣ ହୋଇଥିବା ଯୋଗୁଁ ଏହି ଗାଁର ଲୋକଙ୍କ ପାଇଁ ବିଜୁଳି ଆଲୁଅ ଥିଲା ସାତ ସପନ। ସୌରଶକ୍ତିରୁ ଉତ୍ପାଦିତ ବିଜୁଳି ଆଲୁଅରେ ଏବେ ଗାଁ ଝଲସୁଛି। ବତୀଘର ଫାଉଣ୍ଡେସନ ତରଫରୁ ସମ୍ପୂର୍ଣ୍ଣ ଗ୍ରାମକୁ ସୌରଶକ୍ତିରୁ ଉତ୍ପାଦିତ ବିଜୁଳି ଯୋଗାଯାଇଛି। ସୋଲାର ଗ୍ରିଡ୍ ସ୍ଥାପନ କରାଯାଇ ଗାଁ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଛି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି।
ଆଜି ଏଇ ଗାଁରେ ଆମେ ବିଶେଷ ଭାବରେ, ସେଠି ଅନ୍ୟ ଜାଗାରେ ବି ଆମେ ସୋଲାର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା କରିଛୁ, କିନ୍ତୁ ଏଇ ଗାଁରେ ଆମେ ସୋଲାର ଦ୍ୱାରା ପୁରା ଘରର ଲାଇଟ୍ ଏବଂ ଗୋଟେ ସୁଇଚ୍ ଦେଇଛୁ, ତାଙ୍କର ଟିଭି ଫ୍ୟାନ୍ ଚଲେଇ ପାରିବେ ଏବଂ ଏଠି ପାଣି ପମ୍ପ ପାଇଁ ବି ବ୍ୟବସ୍ଥା କରାହେଇଛି।
ଓଡ଼ିଶାରେ ଯେଉଁ ଗରିବ ଅଞ୍ଚଳ ବା ରିମୋଟ୍ ଏରିଆ ମାନଙ୍କରେ ଯେଉଁଠି ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି, ସେ ଜାଗାରେ ଆମେ ସଷ୍ଟେନେବଲ୍ ଏନର୍ଜି ବା ସୋଲାର ଏନର୍ଜିକୁ ୟୁଜ୍ କରିକି କେମିତି ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସୁବିଧା ପହଞ୍ଚିବ, ଖାଲି ଲାଇଟ୍ ନୁହେଁ, ଅନ୍ୟ ପ୍ରକାର ଲାଇଭଲିହୁଡ଼ ଜେନେରେସନ୍ କାମ ମଧ୍ୟ ଯେମିତି କରିପାରିବେ।
ବିଜୁଳି ଆଲୁଅ ସୁବିଧା ପାଇ ଚାଷ ଭରଡ଼ି ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏହାଦ୍ୱାରା ସେମାନଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା ବୋଲି କହିଛନ୍ତି ଗ୍ରାମବାସୀ।
ସୋଲାର ଲାଇଟ୍ ଦୁଇଟା ବଲ୍ ଜଳିବ ଆଜ୍ଞା, ସେଠି ମୋବାଇଲ ଚାର୍ଜ ହେବ, ଆଉ ଦୁଇଟା ପାଣି ଟାଙ୍କି ବସିକିରି ପାଣି ସପ୍ଲାଏ ହେବ ଆଜ୍ଞା, ଆଉ ଟିଭି ବି ସାର୍ ଦେଖିପାରିବୁ। ବହୁତ ଆଜ୍ଞା ଖୁସି, ଇଲେକ୍ଟ୍ରିକ୍ ବଲ୍ ଦେଖି ଆମେ ବହୁତ ଖୁସି ହେଇଗଲୁ।
ଲାଇନ୍ କିଟା ଜାଣିନାଇଥିଲୁ, ସୋଲାର ଲାଇଟ୍ ହେଲାକୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଦୁଇଟା ବଲ୍ ଜଳେଇବାକୁ ଦେଲେ, ଆଉ 2-4 ଦିନ ହେଲା ନା ଆମର ଜଳୁଛି, ବହୁତ ଖୁସି ଲାଗୁଛି ଆମକୁ।
ଗାଁକୁ ମିଳିଲା ବିଜୁଳି ଆଲୁଅ, ହେଲେ ଗାଁ ଲାଗି ନାହିଁ ଭଲ ରାସ୍ତାଟିଏ। ଉପସ୍ଥାନ କମ୍ ହେବାରୁ ବନ୍ଦ ହୋଇଛି ପ୍ରାଥମିକ ବିଦ୍ୟାଳୟ। ଏବେ ସରକାର ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲା ଚାଷଭରଡ଼ି ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.